ଇଲେକ୍ସନ ହେବ ବୋଲି କୁହାଯାଉଛି, କିନ୍ତୁ ଏଭଳି କ୍ଷେତ୍ରରେ ପୁଣି ଆଉଥରେ ରକ୍ତାକ୍ତ ହେଇଛି।
କାଲି ବାଣୀବିହାରରେ ରକ୍ତାକ୍ତ ହେଇଛି। ହବା ଛାତ୍ର ସମାଜ ଶ୍ରେଷ୍ଠ ସମାଜ। ଆମେ ଛାତ୍ର ସମାଜରୁ ପଲିଟିକାଲ ଲାଇନରେ ଆସିଛୁ। ଆଗ ଛାତ୍ର ନେତା, ତାପରେ ହେଲୁ ଯୁବ ନେତା, ତାପରେ ହେଲୁ ଚେୟାରମ୍ୟାନ୍। ଆମର ମୂଳଦୁଆ ହେଉଛି ଛାତ୍ର, ଦେଶର ଭବିଷ୍ୟତ। ଛାତ୍ର ଭିତରେ ଆମ କଳିକଜିଆ ହେବ, ମନାନ୍ତର ହେବ, ଗଦାନ୍ତର ହେବ, ଖେଳ ହେବ, ହାର ଜିଣ ହେବ, ଫେର ଏକାଠି ହେବୁ। ଛାତ୍ର ଇଲେକ୍ସନ ହେବା ନିହାତି ଆବଶ୍ୟକ, ଦରକାର। ତୃଣମୂଳ ସ୍ତରରୁ ଜୀବନ ଗଢ଼ିବ ଗୋଟେ ପଲିଟିକାଲ ଲୋକ ଛାତ୍ର ନେତା ହିସାବରେ, ତାପରେ ଯୁବ ନେତା ହିସାବରେ, ତାପରେ ହେବ ତଳ ସ୍ତରରୁ ଯିବ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, MLA, MP, ମନ୍ତ୍ରୀ, ତାରାଦି ପାହ୍ୟା ଦେଇକି ଯିବ। ତେଣୁ ଛାତ୍ର ଇଲେକ୍ସନ ହେବା ନିତ୍ୟାନ୍ତ ଆବଶ୍ୟକ।